ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ରେସିପିଟି ହେଉଛି ଚାଉଳ କ୍ଷୀରିର ରେସିପି। ତ ଦେଖିକି ଆପଣ ଜାଣିପାରୁଥିବେ କେତେ ଥିକ୍ ଆଉ କେତେ ଗାଢ଼ା ଦେଖାଯାଉଛି। ଦେଖନ୍ତୁ, ଚାଉଳ କ୍ଷୀରିଟି ପୁରା ରାବିଡ଼ି ଭଳିଆ। ତ ଏଇଟା ମୁଁ ବିନା ମିଲ୍କ ମେଡ଼୍ ଆଉ ବିନା ମିଲ୍କ ପାଉଡ଼ର ପକାଇ ବନେଇଛି। ତ କେଉଁ ଭଳିଆ ବନେଇଛି ସେଇଟା ଜାଣିବା ପାଇଁ ଆପଣମାନେ ଫୁଲ୍ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ତ କ୍ଷୀରି ତ ଆପଣ ବହୁତ ପ୍ରକାରର ଖାଇଥିବେ, ବଟ୍ ଏଇଟା ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇଛି। ତ ଚାଲନ୍ତୁ ଆଜିର ରେସିପିଟିକୁ ଆମେ ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଦୁଇ ପ୍ରକାରର ବାସୁମତୀ ଚାଉଳ ନେଇ ନେଇଛି। ଫାଷ୍ଟ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି, ଏଇ ଦେଖନ୍ତୁ, ଫାଷ୍ଟ ମୁଁ ଲମ୍ବା ଦାନାବାଲା ଚାଉଳ ଆପଣମାନଙ୍କୁ ଦେଖାଉଛି, ବାସୁମତୀ ଚାଉଳ। ତ ଯେଉଁଥିରେ ଆମେ ବିରିୟାନୀ, ଫ୍ରାଏଡ଼୍ ରାଇସ୍ କିମ୍ବା ପଲଉ ବନେଇଥାଉ, ସେଇ ଚାଉଳ। ୟାର ବି ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ। ତାପରେ ଏଇଠି ମୁଁ ସେକେଣ୍ଡରେ ଆପଣମାନଙ୍କୁ ଛୋଟ ଦାନାବାଲା ବାସୁମତୀ ଚାଉଳ ଦେଖାଉଛି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଛୋଟ ଛୋଟ ଦାନା ହେଇଥାଏ। ତ ଲମ୍ବା ଦାନା ଅପେକ୍ଷା ୟାର ବାସ୍ନା ଟିକେ ଅଧିକ ଥାଏ, ଯେଉଁଥିରେ ଆମେ କ୍ଷୀରି ବନାଇବା ପାଇଁ ୟୁଜ୍ କରିଥାଉ ଏଇ ଚାଉଳ ଗୁଡ଼ିକ। ସାଧାରଣତଃ କ୍ଷୀରି ପାୟସ ବନାଇବା ପାଇଁ ଏଇ ଚାଉଳ ହିଁ ୟୁଜ୍ ହୁଏ। ଏଥିରେ ପଲଉ ବି ବନାଯାଏ, ବଟ୍ କ୍ଷୀରି ପାଇଁ ବେଶୀ ୟୁଜ୍ ହେଇଥାଏ। ତ ଆଜି ମୁଁ ଏଇ ଚାଉଳ ହିଁ କ୍ଷୀରି ବନେଇବି। ତ ଏଇଠି ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ ଏ ଚାଉଳ ନାହିଁ, ତାହେଲେ ଆପଣମାନେ ଚାହିଁଲେ ଲମ୍ବା ଚାଉଳରେ ବି କ୍ଷୀରି ବନେଇ ପାରିବେ। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲ୍ ନେଇ ନେଇଛି। ସେଥିରେ ଗୋଟେ କପ୍ ସେଇ ଛୋଟ ଦାନାବାଲା ବାସୁମତୀ ଚାଉଳ 3ରୁ 4 ଘଣ୍ଟା ଭଲ ଭାବରେ ଭିଜେଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ଏଇ ଚାହା କପ୍ରେ ମାପିକି ଗୋଟେ କପ୍ ଚାଉଳ ନେଇଥିଲି। ଆପଣମାନେ ଚାହିଁଲେ ଛୋଟ ଗିନାରେ ବି ମାପି ନେଇପାରିବେ। ତାପରେ ଏବେ ଦେଖନ୍ତୁ, ଏଇଠି ଗୋଟେ ମୁଁ ଆଉ ଗୋଟେ ବାଉଲ୍ ନେଇ ନେଇଛି। ଏବେ ଏଇ ବାଉଲରେ ସେଇ ଚାଉଳରୁ, ବତୁରା ଚାଉଳରୁ 3 ଚାମଚ ଚାଉଳ ମୁଁ ଆଉ ଗୋଟେ ବାଉଲକୁ ଦେଖନ୍ତୁ କାଢ଼ି ନେଉଛି। ଏବେ ଏଇ ଚାଉଳରେ ମୁଁ 5ରୁ 6ଟି କାଜୁ ଆଡ଼୍ କରିଦେବି। ଏଇ ଦେଖନ୍ତୁ। ତାପରେ ଏଥିରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରିବି। ଏଇ ଦେଖନ୍ତୁ, ଏବେ ଏଗୁଡ଼ିକ ମୁଁ ଭଲ ଭାବରେ ଗ୍ରାଇଣ୍ଡର ସାହାଯ୍ୟରେ ପେଷ୍ଟ ବନେଇ ନେବି। ଏଇ ଦେଖନ୍ତୁ, ମୁଁ ଏଇଠି ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି। ଏଇ ଦେଖିପାରୁଥିବେ, ବିଲକୁଲ ବି ଲମ୍ପସ୍ ନାହିଁ। ତ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଗୋଟେ ପତିଲା ନେଇ ନେଇଛି ଷ୍ଟିଲ୍ର, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ହାଫ୍ କପ୍ ମୁଁ ପାଣି ଆଡ଼୍ କରୁଛି। ତାପରେ ଏଥିରେ ମୁଁ 1.5 ଲିଟର କ୍ଷୀର ଆଡ଼୍ କରିବି। ଏଇଠି ମୁଁ କ୍ଷୀରି ପାଇଁ 1.5 ଲିଟର କ୍ଷୀର ନେଇ ନେଇଛି। ମୁଁ ଫାଷ୍ଟ ପାଣି ଏଇଥିପାଇଁ ଦେଇଦେଲି, କାହିଁକିନା ଡାଇରେକ୍ଟ ଗରମ ପତିଲାରେ ଯଦି ମୁଁ ଏବେ କ୍ଷୀର ଦେଇ ଦେଇଥାନ୍ତି, ତାହେଲେ କ୍ଷୀର ତଳେ ଲାଗିଯାଇଥାନ୍ତା ଆଉ କଟିଯିବାର ବି ସମ୍ଭାବନା ଥିଲା। ସେଇପାଇଁ ଫାଷ୍ଟ ମୁଁ ପାଣି ଦେଇଦେଲି। ଏବେ ଏଇ କ୍ଷୀର ଗୁଡ଼ିକୁ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ୱେଟ୍ କରିନେବି। ତ ଏଇ ଦେଖନ୍ତୁ, କ୍ଷୀରରେ ଆମର ଫୁଟ ଆସିଗଲାଣି। ଏବେ ଟିକେ ଚଟୁ ସାହାଯ୍ୟରେ ମୁଁ ଚଲେଇ ନେବି 2ରୁ 3 ମିନିଟ୍। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଗୋଲ ଚାମଚ ସାହାଯ୍ୟରେ କ୍ଷୀରଟିକୁ ଟିକେ ଚଲେଇ ନେଉଛି। ଏବେ ଗୋଟେ ଗିନା ସାହାଯ୍ୟରେ ଏଇ ଗୋଲ ଚାମଚରେ ମୁଁ 2 ଚାମଚ କ୍ଷୀର କାଢ଼ି ରଖିବି। ତ ଏବେ ଏଇ କ୍ଷୀରରେ ମୁଁ ସେଫ୍ରନ୍ ଆଡ଼୍ କରିବି, ମାନେ କେଶର ଆଡ଼୍ କରିବି କଲର୍ ପାଇଁ ଆଉ ଫ୍ଲେଭର୍ ପାଇଁ। କେଶର ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଯଦି ଆପଣ ସେଫ୍ରନ୍ ଦେଉନାହାନ୍ତି, ତଥାପି କ୍ଷୀର କାଢ଼ିକି ରଖନ୍ତୁ। ତ ଏଇଟା କାହିଁକି କାଢ଼ି ରଖିବେ, ମୁଁ ଲାଷ୍ଟରେ ଆପଣମାନଙ୍କୁ କହିବି। ତ ଏଇଠି ଆମର କ୍ଷୀର ଭଲ ଭାବରେ ଫୁଟିଗଲାଣି, ଦେଖିପାରୁଥିବେ। ତ ଏବେ ଏଇ ଷ୍ଟେଜ୍ରେ ମୁଁ ଆମର ଚାଉଳ ଆଡ଼୍ କରିବି, ବତୁରା ହୋଇ ରଖିଥିବା ଚାଉଳ ଗୁଡ଼ିକ। ଏଇ ଦେଖନ୍ତୁ, କିଛି ଚାଉଳ ମୁଁ କାଢ଼ି ନେଇ ପେଷ୍ଟ କରିଥିଲି, ତ ଆଉ କିଛି ଯେଉଁ ଚାଉଳ ଥିଲା ସେଇ ଚାଉଳକୁ ମୁଁ ଏବେ କ୍ଷୀରିରେ ଆଡ଼୍ କରିବି, ମାନେ କ୍ଷୀରରେ ଆଡ଼୍ କରିବି। ତ ଏଇ ଦେଖନ୍ତୁ, ମୁଁ ସବୁତକ ଚାଉଳ ଆଡ଼୍ କରିଦେଲି। ଏବେ 2ରୁ 3 ମିନିଟ୍ କଣ୍ଟିନ୍ୟୁ ଚଲେଇ ଚାଲିବି, ନହେଲେ ତଳେ ଆମର ଚାଉଳ ଗୁଡ଼ିକ ଚିପକି ଯିବ। ତ 2ରୁ 3 ମିନିଟ୍ ଚଲେଇ ସାରିଲା ପରେ ଏବେ ଚାଉଳ ଗୁଡ଼ିକ ଆମର ଭଲ ଭାବରେ ହେବା ପାଇଁ ମୁଁ ଢାଙ୍କୁଣା ଘୋଡ଼େଇ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ହେବା ପାଇଁ ଛାଡ଼ିଦେବି। ଏବେ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଚାଉଳ ଆମର 50% ହେଇ ଆସିଲାଣି। ତ ଏଇଠି ମୁଁ ଆପଣମାନଙ୍କୁ ହାତ ସାହାଯ୍ୟରେ ଚେକ୍ କରି ଦେଖାଉଛି, ତ ଚାଉଳ ଆମର କେଉଁ ଭଳିଆ ହେବା ଦରକାର। ଏଇ ଦେଖନ୍ତୁ, ତ ମୁଁ ହାତରେ ଚାଉଳ କାଢ଼ି ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଚାଉଳ ଆମର ଦବେଇଲାକୁ ଦବି ଯାଉଛି, ବଟ୍ ପୁରା ଏଇଠି ହେଇନି, ଜଷ୍ଟ 50% ହେଇଛି, ଆଉ 50% ଆମର ଆଗକୁ ହେବ। ତ ଏଇଠି 50% ଚାଉଳ ଆମର ହେଇଗଲାଣି। ତ ଏବେ ଏଇ ଷ୍ଟେଜ୍ରେ ମୁଁ ଆମର ଯେଉଁ ଚାଉଳ ଆଉ କାଜୁ ପେଷ୍ଟ କରି ରଖିଥିଲି, ତାକୁ ଆଡ଼୍ କରିଦେବି। ତ କ୍ଷୀରିକୁ ଥିକ୍ କରିବାର କାମ ଏଇ କାଜୁ ଆଉ ଚାଉଳ ପେଷ୍ଟ ହିଁ କରିଥାଏ।
ତ ସେଇ ପାଇଁ ମୁଁ ଏଇଭଳିଆ ପେଷ୍ଟ କରି ଆଡ଼୍ କରୁଛି। ଚାଉଳର ପେଷ୍ଟକୁ ଆଡ଼୍ କରିସାରିଲା ପରେ ମୁଁ କଣ୍ଟିନ୍ୟୁ 2ରୁ 3 ମିନିଟ୍ ଚଟୁଟିକୁ ଚଲେଇ ନେବି, ନହେଲେ ତଳେ ଲାଗିଯାଇପାରେ ଚାଉଳର ପେଷ୍ଟଟି। ଏଇ ଦେଖନ୍ତୁ, କଣ୍ଟିନ୍ୟୁ ମୁଁ ଚଲେଇ ନେଇଛି। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ଚାମଚ ସାହାଯ୍ୟରେ। ଏଇ ଦେଖନ୍ତୁ, କ୍ଷୀରିଟି ଆମର କେତେ ଥିକ୍ ହେଇଗଲାଣି, ଦେଖିପାରୁଥିବେ। ତ ଚାଉଳର ପେଷ୍ଟ ପକାଇଲା ମାତ୍ରେ ହିଁ କ୍ଷୀରିଟି ଆମର ପୁରା ଥିକ୍ ହେଇଯାଇଛି। ତ ଏଇଠି ଏବେ ମୁଁ ଚଟୁଟିକୁ କଣ୍ଟିନ୍ୟୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣା ନ ଦେଇ ଚଲେଇ ଚାଲିବି, ଆମର ଚାଉଳ ଆଉ ଯେତିକି ବାକି ଅଛି ହେବା ପାଇଁ। ପୁରା 15 ମିନିଟ୍ ଦେଖେଇଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓଟିକୁ ଫାଷ୍ଟ କରି ଦେଖେଇଛି। ଏବେ 15 ମିନିଟ୍ ପରେ କ୍ଷୀର ଆଉ କେଶର ମିଶି ରଖିଥିଲି, ତାର କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ, ତାକୁ ଏବେ ମୁଁ ଆଡ଼୍ କରିଦେଉଛି। ତ ଏବେ ଆପଣମାନେ ଭାବୁଥିବେ ମୁଁ ଏବେ କାହିଁକି କ୍ଷୀର ଆଡ଼୍ କରୁଛି। ତ ଏଇଠି ଦେଖନ୍ତୁ, ଆମର କ୍ଷୀରି ଥିକ୍ ହେଇ ଆସିଲାଣି। ତ ସେଇ ଥିକନେସ୍କୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ କ୍ଷୀର ଆଡ଼୍ କରୁଛି। ଏବେ ପୁଣି ଥରେ ଟିକେ 2ରୁ 3 ମିନିଟ୍ ମୁଁ ଚଟୁଟିକୁ ଚଲେଇ ନେବି। ତ ଏବେ ମୁଁ ଚିନି ଏଥିରେ ଆଡ଼୍ କରିବି। ଏଇଠି ମୁଁ 2 କପ୍ ଚିନି ନେଉଛି, ଯେଉଁ କପ୍ରେ ମାପିକି ମୁଁ ଚାଉଳ ନେଇଥିଲି। ତ ଆପଣ ଆପଣଙ୍କ ଅନୁସାରେ ଚିନିକୁ କମ୍ ବେଶୀ ବି କରିପାରିବେ। ତ ମୁଁ ଏଇଠି ଲାଷ୍ଟରେ ଚିନି ଆଡ଼୍ କରୁଛି। ସଦାବେଳେ ଲାଷ୍ଟରେ ଚିନି ଆଡ଼୍ କରିବେ, ଯେତେବେଳେ ଚାଉଳ ଭଲ ଭାବରେ ହେଇଯାଇଥିବ। ତ ଫାଷ୍ଟରୁ ଚିନି ଆଡ଼୍ କରିଦେଲେ କ'ଣ ହେବ ନା, ଆମର ଚାଉଳଟି ହେବା ପାଇଁ ଟାଇମ୍ ଲାଗେ। ସେଇ ପାଇଁ ଲାଷ୍ଟରେ ସଦାବେଳେ ଚାଉଳ ହେଇସାରିଲା ପରେ ଚିନିକୁ ଆଡ଼୍ କରିବେ। ତାପରେ ଏବେ ଏଥିରେ ମୁଁ 10ରୁ 12ଟି କାଜୁ ପିସେସ୍ ଆଡ଼୍ କରିବି। ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ସାରିଲା ପରେ ଏବେ ଏଥିରେ ମୁଁ 6ଟି ଅଳେଇଚକୁ ଦେଖନ୍ତୁ ଛେଞ୍ଚି ରଖିଥିଲି, ତାକୁ ଆଡ଼୍ କରୁଛି। ଏବେ ଆମର କ୍ଷୀରି ହେଇକି ପୁରା ରେଡ଼ି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଟିକେ ଚଟୁଟିକୁ ଚଲେଇ ନେଇ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, ବିନା ମିଲ୍କ ମେଡ଼୍, ବିନା ମିଲ୍କ ପାଉଡ଼ରରେ କେବଳ 3ଟି ସାମଗ୍ରୀରେ କେତେ ଗାଢ଼ା ଆଉ କେତେ କ୍ରିମି କ୍ଷୀରି ହେଇ ରେଡ଼ି ହେଇଗଲା। ତ କ୍ଷୀରିର କନସିଷ୍ଟେନ୍ସିଟା ମୁଁ ଏଇଭଳିଆ ହିଁ ରଖିଛି। ତ ଆପଣମାନଙ୍କୁ ଯଦି ଆଉ ଟିକେ ଲିକ୍ୱିଡ଼ ଦରକାର, ତାହେଲେ ଆପଣମାନେ ମୁଁ ଯେଉଁ ଲାଷ୍ଟରେ କ୍ଷୀର ଆଡ଼୍ କଲି ତାର କ୍ୱାଣ୍ଟିଟିଟିକୁ ଆଉ ଟିକେ ବଢ଼େଇ ବି ପାରିବେ, ଦେଲେ ଆଉ ଟିକେ ଲିକ୍ୱିଡ଼ ହେଇଯିବ। ତ ଏଇ ଦେଖନ୍ତୁ, ସର୍ଭିଂ ବାଉଲକୁ ମୁଁ ସର୍ଭ କରୁଛି, କେତେ ଡିଲିସିୟସ୍ ଦେଖାଯାଉଛି। ତ ଏଇଭଳିଆ ରେସିପି ଆପଣମାନଙ୍କ ଫ୍ୟାମିଲି, ଆପଣମାନଙ୍କ ଗେଷ୍ଟକୁ ନିଶ୍ଚୟ ଥରେ ବନେଇ ଖୁଆନ୍ତୁ, ତ ସେମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଡିଫରେଣ୍ଟ ଷ୍ଟାଇଲ୍ର ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି ରହିଲି, ନମସ୍କାର।